ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ନିଆଯିବ ପଦକ୍ଷେପ। କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଏକ ପ୍ରକାର ଚେତାବନୀ ଦେଇଛନ୍ତି। 37 ଲକ୍ଷରୁ ଅଧିକ କାର୍ଡର ହୋଇନାହିଁ ଇ କେୱାଇସି। ଇ କେୱାଇସି କରିନଥିଲେ ସରେଣ୍ଡର ବୋଲି ଧରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଅଯୋଗ୍ୟ କଟିଲେ ନୂଆ ହିତାଧିକାରୀ ଯୋଡ଼ି ହେବେ। 6 ଲକ୍ଷ ହିତାଧିକାରୀ ଆବେଦନ ମଧ୍ୟ କରିଛନ୍ତି, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଉ ସମୟ ବଢ଼ାଯିବ ନାହିଁ, ବାରମ୍ବାର ସମୟ ବଢ଼ାଯାଉଛି। ତେଣୁ 15 ପରେ ଅର୍ଥାତ୍ ଫେବୃଆରୀ 15 ତାରିଖ ଭିତରେ ଆପଣମାନେ ଇ କେୱାଇସି ଅବଧି ଭିତରେ ଆପଣମାନେ ଇ କେୱାଇସି ଅପଡେଟ୍ କରିନିଅନ୍ତୁ, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ନିଆଯିବ ପଦକ୍ଷେପ। ଯଦି ଆପଣ ଇ କେୱାଇସି କରିନାହାନ୍ତି କିମ୍ବା କାର୍ଡ ନ ଫେରାଉଛନ୍ତି, ତାହେଲେ ଆପଣଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। 37 ଲକ୍ଷରୁ ଅଧିକ କାର୍ଡର ହୋଇନାହିଁ ଇ କେୱାଇସି ଏବଂ ମନ୍ତ୍ରୀ ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଆସି ସୂଚନା ଦେଉଛନ୍ତି, ବାରମ୍ବାର ସମୟ ବଢ଼ାଯାଉଛି। ତେଣୁ 37 ଲକ୍ଷରୁ ଅଧିକ କାର୍ଡର ଯେହେତୁ ଇ କେୱାଇସି ହୋଇନାହିଁ, ତେଣୁ ଇ କେୱାଇସି କରିନଥିଲେ ସରେଣ୍ଡର ବୋଲି ଧରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅଯୋଗ୍ୟ କଟିଲେ ନୂଆ ହିତାଧିକାରୀ ଯୋଡ଼ି ହେବେ। 6 ଲକ୍ଷ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି ଏବଂ ଯାହା ମନ୍ତ୍ରୀ ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି ଯେ ରାସନ କାର୍ଡକୁ ନେଇ ବାରମ୍ବାର ଯେଉଁ ଅପଡେଟ୍ ଗୁଡ଼ିକ ଆସି ପହଞ୍ଚୁଛି, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ମନ୍ତ୍ରୀ ମଧ୍ୟ କହିଛନ୍ତି, ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଅପଡେଟ୍ ଯେ 15 ପରେ, ଫେବୃଆରୀ 15 ତାରିଖ ପରେ ଆଉ ବଢ଼ିବନି ଇ କେୱାଇସି ଅବଧି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ପଦକ୍ଷେପ ନିଆଯିବ। କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କାର୍ଡ ଫେରାଇ ନାହାନ୍ତି ତାହେଲେ ଏ 15 ତାରିଖ ଭିତରୁ ଫେରାନ୍ତୁ। ଯଦି କାର୍ଡ ନ ଫେରାଉଛନ୍ତି ତାହେଲେ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଇ କେୱାଇସି କରିନଥିଲେ ସରେଣ୍ଡର ବୋଲି ଧରାଯିବ ବୋଲି ମନ୍ତ୍ରୀ ଗୋଟିଏ ପ୍ରକାର ସୂଚନା ଦେଇଛନ୍ତି ଏବଂ ଅଯୋଗ୍ୟ କଟିଲେ ନୂଆ ହିତାଧିକାରୀ ଯୋଡ଼ି ହେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ରହୁଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ସତ୍ୟଜିତ, ମନ୍ତ୍ରୀ ଆଉ ଟାଳଟୁଳ ନୀତି ନାହିଁ, ଆଉ ସମୟ ବଢ଼ାଯିବ ନାହିଁ, ଫେବୃଆରୀ 15 ତାରିଖ ଡେଡଲାଇନ୍।
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଥମେ ଯୋଉ 31 ତାରିଖ ପର୍ଯ୍ୟନ୍ତ ଥିଲା ଶେଷ ତାରିଖ, ଜାନୁଆରୀ 31 ଭିତରେ ସମସ୍ତଙ୍କୁ କୁହାଯାଇଥିଲା ଇ କେୱାଇସି କରିବାକୁ। କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ ଯେ 40 ଲକ୍ଷ ଯୋଉ ହିତାଧିକାରୀ ଥିଲେ, ଯୋଉମାନେ ଇ କେୱାଇସି କରିନଥିଲେ ବା ସେମାନଙ୍କୁ ମୃତ ହିତାଧିକାରୀ ବୋଲି ଧରାଯାଉଥିଲା। ତେଣୁ ସରକାର ଆଉ କିଛି ଦିନ ସମୟ ଦେଇଥିଲେ, ଆଉ 15 ଦିନ ତାକୁ ଏକ୍ସଟେଣ୍ଡ କରାଯାଇଥିଲା ଯେ 15 ଭିତରେ ଯୋଉମାନେ ମଧ୍ୟ ଯୋଗ୍ୟ ଅଛନ୍ତି ହିତାଧିକାରୀ, ସେମାନେ ଇ କେୱାଇସି କରିଦିଅନ୍ତୁ। ଆ ଭିତରେ ଯଦି ଆପଣ ଦେଖିବେ, ଆଉ 5 ଦିନ ସମୟ ବଞ୍ଚୁଛି ଏବଂ 5 ଦିନ ପରେ ଇଏ ସମୟ ଅବଧି ଶେଷ ହେଇଯାଉଛି। ତେବେ ସରକାର ଏବେ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଆ ପରେ ଆଉ ସମାନ ସମୟ ବଢାଯିବ ନାହିଁ ଏବଂ ଏଇ ଯୋଉ 15 ତାରିଖ ପରେ ଯଦି ଆପଣ ଦେଖିବେ, ଯୋଉମାନଙ୍କର ରାସନ ଯୋଉ କେୱାଇସି କରିବେ ନାହିଁ, ସେମାନଙ୍କର ରାସନ କାର୍ଡ କଟିଯିବ ବା ଧରି ନିଆଯିବ ଯେ ଏମାନେ ମୃତ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ, ଯୋଉମାନେ ଭୟରେ ହୁଏତ ଇ କେୱାଇସି କରିନାହାନ୍ତି। କାରଣ ସରକାର ଯାହା ତଥ୍ୟ ଦେଇଛନ୍ତି ସେ ଅନୁସାରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା 12,000 ଚାକିରିଆ ବା ଯୋଉମାନଙ୍କ ପାଖରେ ଏଲିଜିବୁଲ ନୁହଁ, ଅର୍ଥାତ୍ ଯୋଉମାନଙ୍କ ପାଖରେ ଯୋଉ କ୍ରାଇଟେରିଆ ରହୁଛି, ସେମାନେ ଯୋଗ୍ୟ ହିତାଧିକାରୀ କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ସେମାନେ ରାସନ କାର୍ଡ ଫେରେଇ ଦେଇଛନ୍ତି। ଅର୍ଥାତ୍ ସରକାର ଯୋଉ ଚେତାବନୀ ଦେଇଥିଲେ ସେ ଆଧାରରେ ସେମାନେ ରାସନ କାର୍ଡ ଫେରେଇଛନ୍ତି। ଏବଂ ସରକାର ଏକଥା ମଧ୍ୟ କହିଛନ୍ତି ଯେ ଯଦି ଆପଣ ଦେଖିବେ ଯେ ଯୋଉମାନେ ମଧ୍ୟ ଆଉ ଆ ପରେ ଧରା ପଡିବେ ବା ଯୋଉମାନେ ଏ ହିତାଧିକାରୀ କ୍ରାଇଟେରିଆରେ ଆସୁନଥିବେ, ଅଯୋଗ୍ୟ ହୋଇଥିବେ, ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଅଛି, 8 ଲକ୍ଷ ଯୋଉ ଆୟକର ଦାତା ଅଛନ୍ତି, ସେମାନେ ରାସନ କାର୍ଡ ହାତେଇଛନ୍ତି ବୋଲି ମନ୍ତ୍ରୀ ମଧ୍ୟ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ସରକାର ବର୍ତ୍ତମାନ ଚେତାବନୀ ଦଉଛନ୍ତି। ଗୋଟିଏ ପଟେ ସମୟ ଅବଧିକୁ ଆଉ ବଢାଯିବ ନାହିଁ, ଦ୍ୱିତୀୟ ପଟେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଯଦି ଏବେ ସମୟ ଥାଉ ଯଦି
ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସତ୍ୟଜିତ ସେନାପତି ଏବଂ ମନ୍ତ୍ରୀଙ୍କର କଥା ଅନୁସାରେ ଯେ ଆଉ ଡେଡଲାଇନ୍ ବଢ଼ାଯିବ ନାହିଁ, ଯେତିକି ଡେଡଲାଇନ୍ ମିଳିଛି 15 ତାରିଖ ହେଉଛି ଶେଷ ସମୟ, ତାହାରି ଭିତରେ ଇ କେୱାଇସି କରିନିଅନ୍ତୁ ଏବଂ ଯଦି କାର୍ଡ ନ ଫେରାଇଛନ୍ତି ତାହେଲେ କାର୍ଡ ଫେରାନ୍ତୁ ବୋଲି ମନ୍ତ୍ରୀ ଗୋଟିଏ ପ୍ରକାର ଗଣମାଧ୍ୟମ ସାମ୍ନାରେ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟଜିତ ସେନାପତି, ଅଧିକ ଆଲୋଚନା କରୁଥିଲେ।
ଆମେ ତ ଫେବୃଆରୀ 15 ସୁଦ୍ଧା ଲାଷ୍ଟ ଡେଟ୍, କଟ୍ ଅଫ୍ date ଅଛି। ଆଉ ଅଳ୍ପ ଦିନ ରହିଲା, 5-6 ଦିନ ରହିଲା। ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ ଇ କେୱାଇସି କରିନାହାନ୍ତି ଆଜି ସୁଦ୍ଧା। ତ ଆମେ ଅପେକ୍ଷା କରିବା, ଇ କେୱାଇସି ସରିଲା ପରେ ଡିସିସନ୍ ନେଉଛନ୍ତି। ନାଇଁ, ମୁଁ ତ ଭାବୁଛି 2-4 ଦିନ ଭିତରେ ଆଉ କିଛି କରିବେ ଯଦି ଥିବେ। ତାକୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଲୋକମାନେ ବହୁତ ଡେରି କରୁଛନ୍ତି, କେୱାଇସି କରୁନାହାନ୍ତି। ଆଉ ଆମର ଲାଷ୍ଟ ଡେଟ୍ ଫେବୃଆରୀ 15, ଆମେ ଅପେକ୍ଷା କରିବା। ତାପରେ ଯେଉଁମାନେ ନ କରିବେ, ଆମେ ତାଙ୍କୁ ବାଧ୍ୟ ହେଇକରି କାଟିବାକୁ ପଡ଼ିବ ଏବଂ ସେଇ ଜାଗାରେ ନୂଆ ଲୋକମାନଙ୍କୁ ଆମେ ଦେବୁ ଯେଉଁମାନେ ଆପ୍ଲାଏ କରିଛନ୍ତି। 6 ଲକ୍ଷ ଆପ୍ଲାଏ ହେଇଛି,